ବିଶ୍ୱବ୍ୟାପୀ ଦ୍ରୁତ ବେଗରେ ମାଡ଼ି ଚାଲିଛି ଓମିକ୍ରନ୍। 90ରୁ ଅଧିକ ଦେଶକୁ ମାଡ଼ି ସାରିଲାଣି ଭାଇରସ। ଆଗକୁ ଅଛି ଖ୍ରୀଷ୍ଟମାସ ଓ ନୂଆବର୍ଷ। ଏସବୁ ଭିତରେ ପୁଣି ସତର୍କ କରିଛନ୍ତି WHO DG Tedros Adhanom Ghebreyesus. ତେବେ କହିଛନ୍ତି, ଉତ୍ସବ ମନାନ୍ତୁ ନାହିଁ, ତେବେ ଉତ୍ସବ ମନାଇଲେ ପରେ ଶୋକ ମନାଇବାକୁ ପଡ଼ିବ ବୋଲି WHO ସତର୍କ କରାଇ ଦେଇଛି। ସେହିପରି ଟିକାକରଣ ଉପରେ ବି ଗୁରୁତ୍ୱ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।
There can be no doubt that increased social mixing over the holiday period in many countries will lead to increased cases, overwhelmed health systems, and more deaths. All of us are sick of this pandemic. All of us want to spend time with friends and family. All of us want to get back to normal. The fastest way to do this is for all of us, leaders and individuals, to make the difficult decisions that must be made to protect ourselves and others. In some cases, that will mean canceling or delaying events, just as we have had to cancel the reception we planned to have with you today. But an event cancelled is better than a life cancelled. It's better to cancel now and celebrate later than to celebrate now and grieve later. None of us want to be here again in 12 months' time, talking about missed opportunities, continued inequity, or new variants. If we are to end the pandemic in the coming year, we must end inequity by ensuring 70% of the population of every country is vaccinated by the middle of next year.
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବିଏଚ୍ୟୁର ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି। ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ସଂଖ୍ୟା ଯେଭଳି ଭାବରେ ବଢ଼ି ଚାଲିଛି, ଓଡ଼ିଶାରେ ବି ଆମେ ଦେଖିଲେ ଗତକାଲି ଦୁଇ ଓମିକ୍ରନ୍ ଭ୍ୟାରିଏଣ୍ଟରେ ଚିହ୍ନଟ ହୋଇଛନ୍ତି ଏବଂ ଆଗକୁ ଉତ୍ସବ ରହୁଛି। ଯଦି ଏବେ ସେଲିବ୍ରେଟ୍ କରିବା, ତେବେ ପଛକୁ ଆମକୁ ପସ୍ତେଇବାକୁ ପଡ଼ିବ।
ହଁ, ସେ ଯାହା କହିଛନ୍ତି WHO chief, ସେ ଠିକ କହିଛନ୍ତି। ସେଇଟା ଆମେ ବାରମ୍ବାର ବି କହୁଛେ, କୌଣସି ପ୍ରକାର ସେଲିବ୍ରେସନ ଏବେ ଦରକାର ନାହିଁ। ମତେ ତ ଚିନ୍ତା ହେଲାଣି କି ଇଏ ତ ଖ୍ରୀଷ୍ଟମାସ ଯାହା ହବ, ଖ୍ରୀଷ୍ଟମାସରେ କିଛି ଗ୍ୟାଦରିଂ ତ ସେମାନେ କରିବେ, ତା ଉପରେ ରେଷ୍ଟ୍ରିକ୍ସନ ନ ଲଗେଇଲେ ଅସୁବିଧା। କିନ୍ତୁ ଯଦି ଆମେ ରେଷ୍ଟ୍ରିକ୍ସନ ଲଗେଇ ପାରୁନେ, ତାହେଲେ ପବ୍ଲିକକୁ ଆୱେର କରିବା କଥା ଯେ ତମେ ଭିଡ ଜାଗାକୁ ଯାଅନି, ଗୋଟେ ଜାଗାରେ ବେଶୀ ଭିଡ କରନି, ସ୍ପେସିଆଲି କ୍ଲୋଜଡ ରୁମରେ। ଓପନ ସ୍ପେସ୍ ଫାଇନ୍, କ୍ଲୋଜ ରୁମରେ ଗୁଡାଏ ଲୋକ ହେଲେ ସଂକ୍ରମଣର ଚାନ୍ସଟା ବେଶୀ ବଢି ଯାଉଛି। ତେଣୁ ୟାକୁ ଜଗିବାକୁ ପଡିବ। ଆଉ ଓମିକ୍ରନ ତ 90 ଦେଶକୁ ହେଇଗଲାଣି, 90 ଉପରେ ହେଇଯିବ। ଏତେ ଜଲ୍ଦି ଇଏ ସ୍ପ୍ରେଡ କରୁଛି, ତେଣୁ ଇଏ ଚିନ୍ତାଜନକ ବିଷୟ। ଆଉ ସ୍ପେସିଆଲି ଯୋଉମାନେ ଭ୍ୟାକ୍ସିନେଟେଡ ହେଇନାହାନ୍ତି। ତେଣୁ ୟୁକେରେ ଯୋଉଠି ଯାହାର ଡେଥ୍ ହେଲା, ସେ ଯୋଉ ଗୋଟିଏ ବନ୍ଦୀ ଜଣେ ଆଉ ଭ୍ୟାକ୍ସିନେଟେଡ ନଥିଲେ। ତେଣୁ ଏଇ କ୍ଷେତ୍ରରେ ଏମିତି ହବାର ଚାନ୍ସ ଅଛି। ତେଣୁ ଚେଷ୍ଟା ହବା ଦରକାର ସରକାରଙ୍କ ତରଫରୁ, ମ୍ୟାକ୍ସିମମ୍ ଭ୍ୟାକ୍ସିନେଟ କରିଦିଅନ୍ତୁ। ବାକି ଆମର ଡ୍ୟୁଟି ହଉଛି ଆମେ ମାସ୍କ ପିନ୍ଧିବା, ଗ୍ୟାଦରିଂ କୁ ଯିବା ନାହିଁ ଏବଂ ହାତକୁ ସଫା ରଖିବା।
ଆଜ୍ଞା, ଆମେ କୋଭିଡର ଯୋଉ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଅଛି, ତାକୁ ଫଲୋ କରିବା ଏବଂ ନିହାତି ଭାବରେ ଭ୍ୟାକ୍ସିନେଟେଡ୍ ହବାଟା ଜରୁରୀ ବର୍ତ୍ତମାନ ସମୟରେ ରହୁଛି, ଯୋଉଟାକି WHO ବି ଗୁରୁତ୍ୱ ଦେଇଛି। ପ୍ରଫେସର ମହାପାତ୍ର, ଯେମିତିକି ଆମେ ଗତକାଲି ବି ଆଲୋଚନା କରୁଥିଲେ, ଯେଉଁ 10 ଜଣ ଗୁରୁତର ହୋଇଛନ୍ତି, ଆଇସିୟୁରେ ଅଛନ୍ତି, ସେମାନଙ୍କ ଭିତରୁ ମ୍ୟାକ୍ସିମମ୍ ଜଣ ଭ୍ୟାକ୍ସିନେଟେଡ୍ ନୁହେଁ। ଅର୍ଥାତ୍ ଆମେ କହିପାରିବା ଭ୍ୟାକ୍ସିନ୍ ଗୁରୁତର ଆମେ ଯୋଉ ସିଭିୟରିଟି କେସ୍ଟାକୁ ବହୁତ କମେଇ ଦଉଛି, ହସ୍ପିଟାଲ ଲୋଡକୁ କମଉଛି। ସେଥିପାଇଁ WHO ଦାବି କରିଛି ଏବଂ ଅନେକ ସମୟରେ ଆମେ ବି ଏ ସମ୍ପର୍କରେ ଆଲୋଚନା କରିସାରିଛେ ପୂର୍ବରୁ, ପ୍ରଫେସର ମହାପାତ୍ର।
ହଁ, ସେଇଆ ତ ବାରମ୍ବାର କୁହାଯାଇଛି କି ଭ୍ୟାକ୍ସିନଟି ଗୋଟିଏ ରକ୍ଷା କରିବ ପୁରା କମ୍ୟୁନିଟିକୁ, ଆଉ ନିଜର ସୁରକ୍ଷା ପାଇଁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର। ଏ ଚାରୋଟି ଜିନିଷ କରିବାକୁ ପଡିବ।
ହଁ, ଲୋକମାନେ ଟିକେ କିନ୍ତୁ ବର୍ତ୍ତମାନ ମଝିରେ ଯଦି ଆପଣ ଦେଖିବେ, ବେଖାତିର ହେଇଯାଇଥିଲେ, ଖାତିର କରୁନଥିଲେ, ବିନା ମାସ୍କରେ ବାହାରେ ବୁଲୁଥିଲେ। ବର୍ତ୍ତମାନ ଲୋକମାନଙ୍କର ଇଏ ବ୍ୟବହାରରେ ଟିକେ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି ଏବଂ ଯେତେ ଜଲ୍ଦି ନିଜକୁ ସେମାନେ ପରିବର୍ତ୍ତନ କରିବେ, ବ୍ୟବହାରରେ ପରିବର୍ତ୍ତନ କରିବେ, ସେତେ ସେମାନେ କୋଭିଡରୁ ସେଫ୍ ରହିପାରିବେ, ସେଫ୍ ସାଇଡ୍ରେ ରହିପାରିବେ। ପ୍ରଫେସର ମହାପାତ୍ର।
ନିଶ୍ଚୟ, ନିଜ ସୁରକ୍ଷା ତ ନିଜ ହାତରେ ନା। ତେଣୁ ସେଇଟା ଯଦି ଲୋକେ ଭାବିବେ ଏବଂ ତାର ପ୍ରପର ବିହେଭିୟର ସେ ଫଲୋ କରିବେ, ତେଣୁ କିଛି ଅସୁବିଧା ନାହିଁ, ଆମେ ଡରିବାର ନାହିଁ। କାହିଁକିନା କୋଭିଡ ଯାହା ଜଣା ପଡୁଛି ବହୁତ ମାରାତ୍ମକ ନୁହେଁ। ତେଣୁ ଅସଲ କଥା ହେଲା ଆମେ ଭ୍ୟାକ୍ସିନ ନବା, ଭ୍ୟାକ୍ସିନ ଡ୍ରାଇଭ ଯେ ପ୍ରକାର ଚାଲିଛି ଚାଲିଥାଉ ଏବଂ ଆମେ ନିଜକୁ ରକ୍ଷା କରିବା ପାଇଁ ସେଇ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ପାଳନ କରିବାକୁ ପଡିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ବିଏଚୟୁର ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ, ଆମ ସହିତ ତମାମ ଆଲୋଚନା କରୁଥିଲେ ସମ୍ପର୍କରେ।